ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଯାହା କୁହାଯାଇଥିଲା ତାହା ହିଁ 100% ଘଟିଲା। ଇଣ୍ଡୋନେସିଆରେ ସକାଳୁ ଆସିଲା ଶକ୍ତିଶାଳୀ ଭୂକମ୍ପ। 17 ତାରିଖ ଡେଟ୍ ଯାଇନି ଆପଣମାନଙ୍କୁ, ଯେଉଁ 11 ତାରିଖ ଡେଟ୍ ଯାଇଥିଲା, 11 ତାରିଖ ଦକ୍ଷିଣ ଆମେରିକା କଲମ୍ବିଆରେ ଭୂକମ୍ପ ଅନୁଭୂତ ହେଲା। ଭାରତରେ ମଧ୍ୟ କୁହାଯାଇଥିଲା ଆଂଶିକ ଭୂକମ୍ପର ପ୍ରଭାବ ପଡ଼ିବ, ତାହା ହିଁ ହେଲା। ଏବଂ ଆଗାମୀ 2027, 28, 29 ମସିହା ୟାଦ ରଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ଭାରତରେ ମଧ୍ୟ 7.1, 7.2 କିମ୍ବା 7.3 କିମ୍ବା 7.7 କିମ୍ବା 8 ତକ୍ ଭୂକମ୍ପ ଅନୁଭୂତ ହେବ। ସେଥିପାଇଁ ପ୍ରସ୍ତୁତ ରହିବା ଦରକାର, ମେଣ୍ଟାଲି ପ୍ରିପାରେସନ୍ ରୁହ 100%। ଏବେ ତ କହିପାରିବେ ଯେ ତାରିଖ ଅନୁସାରେ ଭୂକମ୍ପ ହେଲାନି ବୋଲି, ତୋକା ମାଇଲା ଭଳିଆ ଆପଣଙ୍କୁ ଲାଗୁଥିବ। ଯେଉଁମାନେ କହୁଥିଲେ ଯେ କିଛି ହେଉନି, ଏଗୁଡ଼ିକ ପାହାଡ଼ୁଳିଆ କଥା, ଆପଣମାନେ ଦେଖନ୍ତୁ, ଇଣ୍ଡୋନେସିଆରେ ଭୂକମ୍ପ ହେଲା, ସକାଳୁ 7.7ର ଭୂକମ୍ପ ହେଲା ଏବଂ କ'ଣ ହେଲା? 20 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ସେଇଭଳି ମଧ୍ୟ ଇଟାଲୀରେ ମଧ୍ୟ କୁହାଯାଇଥିଲା ଜ୍ୱାଳାମୁଖୀ ଫାଟିବ। ଦେଖନ୍ତୁ କେତେ ବଡ଼ ଲାଭା ଅଗ୍ନି ଉଦ୍ଗୀରଣ ହେଲା। ଯେଉଁଭଳି ଭାବେ ଆପଣମାନଙ୍କୁ ଡିଟେଲ୍ ଡାଟା ଆପଣମାନଙ୍କୁ କହିଥିଲୁ, ତାହା 100% ସତ ସାବ୍ୟସ୍ତ ହୋଇସାରିଛି। ଏବଂ ଆଗକୁ ମଧ୍ୟ ଯେଉଁ ଘଟଣା କୁହାଯିବ, ତାହା କ୍ଲିଅରଲି ଇଣ୍ଡିକେଟ୍ ଦେଖାଉଛି। ଭୟାବହ ସ୍ଥିତି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ, ମେଣ୍ଟାଲ ପ୍ରିପାରେସନ୍ ରୁହନ୍ତୁ। ଏକଥା ସ୍ପଷ୍ଟ ଭାବେ ଆପଣମାନଙ୍କୁ ଏ ଡିଟେଲ୍ ଡାଟା ଆପଣମାନଙ୍କୁ କହୁଛୁ। ଆଗକୁ ଅଗଷ୍ଟ ଆହୁରି ପ୍ରଚଣ୍ଡ ବନ୍ୟା ଦେଖିବ, ପ୍ରାକୃତିକ ବିପର୍ଯ୍ୟୟରେ ଛାରଖାର ହେବ ବିଶ୍ୱ। ଆଉ ଏଥର ଧାନ ଆମଦାନୀ କମିବ ଏବଂ ଯେଉଁ କିଛି ଧାନ ରହିଛି, ପୋକ ବହୁତ ଜୋରେ ଲାଗିବେ। ଯେତେ ବିଷ ପକାଇଲେ ମଧ୍ୟ ସେ କୌଣସି କାର୍ଯ୍ୟକୁ ଆସିବ ନାହିଁ। ଏକଥା ସ୍ପଷ୍ଟ ଭାବେ ଆପଣମାନଙ୍କୁ କହି ରଖୁଛୁ। ଇଏ ତ ଥିଲା ପରିସ୍ଥିତି ଏଭଳି। ଏବେ ଦେଖନ୍ତୁ, ଆଟଲାଣ୍ଟିକ୍ ନୁହଁ, ପ୍ରଶାନ୍ତ ମହାସାଗରରେ ପାଞ୍ଚ ପାଞ୍ଚଟି ବାତ୍ୟା। ତେଣୁକରି ସ୍ଥିତି ଜଟିଳ ଭୟାନକ ହେବା ପାଇଁ ଯାଉଛି। ଆଗକୁ ସଙ୍କଟର କଳା ବାଦଲ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଏବଂ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ମଙ୍ଗଳ ରାହୁଙ୍କର ପ୍ରଭାବ ପଡ଼ୁଛି, ଏ ପ୍ରଭାବରେ ଆପଣ ଦେଖିବେ ଭାରତର ଯୁଦ୍ଧ ସ୍ଥିତି ମଧ୍ୟ ଉପୁଜିବାର ବହୁତ ଚାନ୍ସେସ୍ ରହିଛି। ଆଉ ଏହି ସମୟ ଭିତରେ ଦେଖନ୍ତୁ, ଆମେରିକାର କେତେ ସୈନ୍ୟ ଯୁଦ୍ଧ କ୍ଷେତ୍ରକୁ ଯାଇ ଅଥଚ ଯୁଦ୍ଧରେ ରହି ରହି ସେମାନେ ସମୁଦ୍ରକୁ ଡେଇଁ ପଡ଼ୁଛନ୍ତି। କିଭଳି ଭାବେ ଭୟାନକ ସ୍ଥିତି ଆପଣମାନଙ୍କ ଆଖି ସାମ୍ନାରେ। ସେଇଥିପାଇଁ ଲୋକେ କହୁଛନ୍ତି ତ କିଛି ହେଉନି, ତ କିଛି ହେବାର ନାହିଁ। ଇଏ ତ କେବଳ ଆରମ୍ଭ, ବିଗ୍ ଷ୍ଟାର୍ଟିଂ। ଆଗକୁ ଆପଣମାନେ ଦେଖି ଚାଲନ୍ତୁ ଆହୁରି ସ୍ଥିତି କିଭଳି ଭାବେ ଜଟିଳରୁ ଜଟିଳ ସ୍ତର ପରିସ୍ଥିତି ସୃଷ୍ଟି କରୁଛି। ଗୋଟିଏ ପଟେ ଯୁଦ୍ଧ, ଗୋଟିଏ ପଟେ ଖାଦ୍ୟ ସଙ୍କଟ ଏବଂ ଆଗକୁ ଧାନର ଆମଦାନୀ କମିବା ସହିତ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଯିବ। କାରଣ ଏଇ ଯେଉଁ ଫ୍ଲଡ଼ ଲଗାତାର ଆସିବା ଦ୍ୱାରା ବହୁ ବିପର୍ଯ୍ୟୟ ଓଡ଼ିଶା ମଧ୍ୟ ସହିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ଆଗକୁ ଦେଖି ଚାଲନ୍ତୁ ପରିସ୍ଥିତି କେଉଁ ଆଡ଼କୁ ଯାଉଛି ଏବଂ କ'ଣ କ'ଣ ଭୟାବହ ସଙ୍କଟ ନେଇକି ଆସୁଛି ସାରା ବିଶ୍ୱ ପାଇଁ। ଏକଥା ସ୍ପଷ୍ଟ ଭାବେ ଆପଣଙ୍କୁ କହି ରଖୁଛୁ। ଦେଖନ୍ତୁ, ଯେଉଁଭଳି ଭାବେ ଭୂକମ୍ପର ଆକଳନ କରାଯାଇଥିଲା, ଇଣ୍ଡୋନେସିଆରେ ସକାଳୁ ସକାଳୁ 7.7 ବା ହାଇ ମ୍ୟାଗ୍ନିଚ୍ୟୁଡ଼ ଆର୍ଥକ୍ୱେକ୍ ଆସିଲା, ଯେଉଁଥିରେ 20 ଜଣ ଲୋକ ମରିଛନ୍ତି। କେତେ ଲୋକ ଦବି ଯାଇଛନ୍ତି ସେମାନଙ୍କର ହିସାବ ମଧ୍ୟ ପତା ନାହିଁ। ସେଇଥିରେ ଲୋକ ଟିଟିକାରି ମାରୁଛନ୍ତି, ଆପଣଙ୍କ ଭିଡ଼ିଓ ମିଛ, ଦୁନିଆ ପ୍ରକାର କମେଣ୍ଟ କରୁଛନ୍ତି। ଆଗେ ଆଖି ସାମ୍ନାରେ ଦେଖନ୍ତୁ ନା ସତ ହେଉଛି କି ନାହିଁ। ଡେଟ୍ 17 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆଯାଇଥିଲା ଅଗଷ୍ଟରେ ଭୂକମ୍ପ। ଆଗକୁ ଅଗଷ୍ଟରେ ଭୂକମ୍ପର ତୀବ୍ରତା ବଢ଼ିବ ଏବଂ ହିମାଳୟ ରିଜିନରେ ବାର ବାର ଲଗାତାର ଭୂକମ୍ପ ଆସିବ। ଏବଂ ଦେଖନ୍ତୁ, ପାକିସ୍ତାନ ମଧ୍ୟ କିଭଳି ଭାବେ ଖଣ୍ଡ ଖଣ୍ଡ ହୋଇଗଲା। ଯୁଦ୍ଧ ଆହୁରି ତୀବ୍ରତା ହେବ। ଆପଣମାନେ ଏକଥା ମଧ୍ୟ ମନେ ରଖନ୍ତୁ। 15 ତାରିଖ ପରେ, ଅଥଚ 15 ଅଗଷ୍ଟ ପରେ ଆପଣ ଦେଖିବେ ଯୁଦ୍ଧର ସ୍ଥିତି କିଭଳି ଭାବେ ଭୟାବହ ହେବ ଏବଂ ଉଗ୍ର ରୂପ ଧାରଣ କରିବ 15 ଅଗଷ୍ଟ ପରେ, ୟାଦ ରଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। ଛୋଟିଆ ଭିଡ଼ିଓ, ବନ୍ଦେ ମାତରମ୍। ଏବଂ ଆଗକୁ ସତର୍କ ରହିବାର ସମୟ ଆସିଯାଇଛି ଏବଂ ଭାରତ ମଧ୍ୟ ଏହାଠାରୁ ବଞ୍ଚିପାରିବ ନାହିଁ।